ପିଏମ୍ ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଦଶମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଶୁକ୍ରବାର ପିଏମ୍ ଶ୍ରୀ ସୁଲକ୍ଷଣା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ପରିସରରେ ଦଶମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯଥାରୀତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ସରସ ଶୈଳୀରେ ସମ୍ପାଦିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଉପସ୍ଥିତ ଦଶମ ଛାତ୍ରଛାତ୍ରୀଙ୍କ ଆସନ୍ତା ମାଟ୍ରିକ ପରୀକ୍ଷାରେ ଭଲ ଫଳାଫଳ ସହ ଉତ୍ତମ ଚରିତ୍ରର ଅଧିକାରୀ ହୋଇ ଭବିଷ୍ୟତରେ ଉତ୍ତମ ନାଗରିକ ରୂପେ ପ୍ରତିଷ୍ଠିତ ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଭାପତି ମହୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟକ ବାଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଦଶମ ଛାତ୍ରଛାତ୍ରୀମାନେ ନିଜର ବିଦ୍ୟାଳୟରେ କାଟିଥିବା ଅନ୍ତରଙ୍ଗ ଓ ସ୍ମରଣୀୟ ମୁହୂର୍ତ୍ତ ତଥା ଅନୁଭୂତି ସମ୍ପର୍କରେ ଭାବବିହ୍ୱଳ ହୋଇ ପ୍ରକାଶ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କ ମାର୍ଗଦର୍ଶନ ଦେବା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପିଲାମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ, କଲମ, ଜଳଖିଆ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଦଳଗତ ଫଟୋ ଉଠାଇଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜିର କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ସରସ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଦିନଟି ଉପସ୍ଥିତ ହେଇଛି। ବିଶେଷ କରି ଦଶମ ଶ୍ରେଣୀ ପିଲାମାନଙ୍କୁ କହିବି, ତମ ଭିତରେ ବହୁତ ଟ୍ୟାଲେଣ୍ଟ ଥିଲ। ଆଗକୁ ବି କଲେଜରେ ସେ ଟ୍ୟାଲେଣ୍ଟ ନିଶ୍ଚୟ ଦେଖେଇବ, ପ୍ରଦର୍ଶନ କରିବ। ଖେଳକୁଦ ଠାରୁ ଆରମ୍ଭ କରି, ଗୀତ ନାଚରୁ ଆରମ୍ଭ କରି ସବୁଥିରେ ଥିଲ। ପଢିବାରେ ବି ଆଗରେ ଥିଲ। କିନ୍ତୁ ଆଶା କରିବି ଯେ ବୋର୍ଡ ପରୀକ୍ଷା ଆଗକୁ ଆସୁଛି, ତମେ ସମସ୍ତେ ଭଲ କର।